ଧରାପୃଷ୍ଠରେ ମାର ପାଦ ପଡ଼ିଲେ ହସି ଉଠେ ଧରାପୃଷ୍ଠ। ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। ଏଥିରୁ ବାଦ୍ ପଡ଼ିନି 52 ବଜାର 53 ଗଳିର ସହର କଟକ। ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ମା ଖୁଦୁରୁକୁଣୀ ପୂଜା କଟକ ଚାଉଳିଆଗଞ୍ଜରେ ବେଶ୍ ଧୁମଧାମର ସହ ଆୟୋଜନ ହୋଇଥିଲା। ବୁଧବାର ସରିଛି ଖୁଦୁରୁକୁଣୀ ଭସାଣି ଉତ୍ସବ। ଚାରିପାଳି ଖୁଦୁରୁକୁଣୀ ପୂଜା ପରେ ସମସ୍ତେ ଖୁବ୍ ଧୁମଧାମରେ ଦେଇଛନ୍ତି ମାଙ୍କୁ ବିଦାୟ। ବୁଧବାର ଆୟୋଜିତ ଏହି ଭସାଣି ଯାତ୍ରାରେ ଚାଉଳିଆଗଞ୍ଜ ଅଞ୍ଚଳର 17ଟି ଖୁଦୁରୁକୁଣୀଙ୍କ ମେଢ଼ ଶୋଭାଯାତ୍ରାରେ ବିଭିନ୍ନ ସାହି ପରିକ୍ରମା କରି ଚାଉଳିଆଗଞ୍ଜ ତାଳଦଣ୍ଡା କେନାଲ ନିକଟରେ ପହଞ୍ଚିଥିଲା। ଆଉ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲା ସମସ୍ତ ମେଢ଼। ବିଭିନ୍ନ ପୂଜା କମିଟି ପକ୍ଷରୁ ଭସାଣି ଶୋଭାଯାତ୍ରାରେ ବାଘନାଚ, ଶଙ୍ଖୁଆ, ଘଣ୍ଟୁଆ, ସିଂହବାଜା, ମଳବାଜା, ଚାଙ୍ଗୁ ବାଜା ଦଳଙ୍କୁ ସାମିଲ କରାଯାଇଥିଲା। ଏହି ଭସାଣି ଯାତ୍ରାରେ ବାଜାର ତାଳେ ତାଳେ ଉଭୟ ଝିଅ ଓ ପୁଅମାନେ ଖୁବ୍ ନାଚିଥିଲେ। ଦୀର୍ଘ 40 ବର୍ଷ ଧରି ଏହି ପରମ୍ପରା ଲାଗି ରହିଥିବା ବେଳେ 2 ଦିନ ମେଲଣ ପରେ ଭସାଣି ହୋଇଥିବା କଥା କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ମୁରବୀ।
ଆମର ଏ ଭାଲୁକୁଣି ଉତ୍ସବ ବହୁତ ବର୍ଷ ଧରି ଚାଲିଛି। ରବିବାର ଦିନ ଶେଷ ପୂଜା ହୁଏ, ଆଉ ସୋମବାର, ମଙ୍ଗଳବାର 2 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରତି ଗଳି, ପ୍ରତି ସାହିରେ ଇଏ ପୂଜା କାର୍ଯ୍ୟକ୍ରମ ପାଳନ କରାଯାଏ। ଦୂର ଦୂରାନ୍ତରୁ ମଧ୍ୟ ସବୁ ଆସନ୍ତି ଦର୍ଶକମାନେ ୟାକୁ ଉପଭୋଗ କରିବା ପାଇଁ।
ଅନ୍ୟପଟେ ଏହି ଭସାଣି ଯାତ୍ରା ଦେଖିବା ପାଇଁ କଟକ ସହର ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ଭସାଣି ଯାତ୍ରା ଦେଖିବା ସହ ଖିଆପିଆ ଓ କିଣାକିଣିର ବି ମଜା ମଧ୍ୟ ନେଇଥିଲେ।
ମୁଁ ତ 18 ବର୍ଷ ହେଇଗଲାଣି ଦେଖୁଛି। ଚାଉଳିଆଗଞ୍ଜରେ ଏଇଟା ତ ପ୍ରସିଦ୍ଧ ଭସାଣି, ବହୁତ ଭଲ ଲାଗୁଛି। ଏବେ ତ ଚାଲିଛି, ବହୁତ କିଛି ବଢ଼ିଆ ଲାଗୁଛି।
ବସ୍ ଖୁସି ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି। ବହୁତ ବହୁତ 5 ବର୍ଷ ହେଲାଣି ଦେଖୁଛି, ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗିଲା। ମୁଁ ତ 2022ରୁ ଆସି ଦେଖୁଛି। ପ୍ରତ୍ୟେକ ବର୍ଷ ଚାଉଳିଆଗଞ୍ଜରେ କିଛି ନା କିଛି ନୂଆ ନୂଆ ବାଜା ଆସେ, ଯେଉଁଟାକି ବହୁତ ଆଡ଼ୁ ଲୋକ କଟକ ସହରରୁ ଆସିକି ଆମର ଚାଉଳିଆଗଞ୍ଜରୁ କିଛିଟା ନୂଆ ବାଜା ଦେଖିକି ଦଶହରା ପାଇଁକି ବୁକିଂ କରନ୍ତି। କିଛି ଜଣ କାଳୀ ପୂଜା ପାଇଁ ବୁକିଂ କରନ୍ତି। ଚୌଦ୍ୱାରରୁ ବି ବହୁତ ଜଣ ଭାଇମାନେ ଆସନ୍ତି, ସେମାନେ ତାଙ୍କର ଚୌଦ୍ୱାର ରୂପଯାତ୍ରା ପାଇଁକି ବି ବୁକିଂ କରନ୍ତି। ବହୁତ ଭଲ ଲାଗେ, ଶାନ୍ତି ଶୃଙ୍ଖଳାରେ ଭଲସେ ଠାକୁର ଯାଉଛନ୍ତି।
କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ଯାହାଫଳରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଖୁଦୁରୁକୁଣୀ ମେଲଣ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।